ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏଥିପାଇଁ ଚଳଚଞ୍ଚଳ ରାଜନୈତିକ ମାହୋଲ। ତେବେ ଏଥର ପୁଣି ଥରେ ଦେଶ ପାଳିବ ଗଣତନ୍ତ୍ର ମହୋତ୍ସବ, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲ ସରଗରମ ହେଲାଣି। ଆଉ ଏହାରି ଭିତରେ ଦେଶରେ ଆୟୋଜିତ ହୋଇଥିବା P20ରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରି ଦେଇଛନ୍ତି ବିସ୍ଫୋରକ ବୟାନ। ତେବେ ବୟାନ ଅନୁସାରେ ଆଗାମୀ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବେ 100 କୋଟି ଭୋଟର, ଯାହା ଆଗାମୀ ନିର୍ବାଚନରେ ଇତିହାସ ସୃଷ୍ଟି କରିବ ବୋଲି ନୂଆଦିଲ୍ଲୀର ଯଶୋଭୂମି P20 ସମ୍ମିଳନୀର ଉଦ୍ଘାଟନରେ କହିଛନ୍ତି ନରେନ୍ଦ୍ର ମୋଦି। ତେବେ 2019 ସାଧାରଣ ନିର୍ବାଚନରେ 90 କୋଟି ଭୋଟର ନିର୍ବାଚନରେ ସାମିଲ ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନରେ ଏହି ସଂଖ୍ୟା ବଢ଼ି 100 କୋଟି ଟପିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଇଭିଏମ୍ ମେସିନ୍ ଯୋଗୁଁ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହିତ ଅଧିକରୁ ଅଧିକ ଭୋଟର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଥିବା କହିଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଭାରତୀୟ ଗଣତନ୍ତ୍ର ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଦିନକୁ ଦିନ ନିର୍ବାଚନ ପ୍ରକ୍ରିୟାରେ ଅଧିକରୁ ଅଧିକ ଭୋଟର ସାମିଲ ହେଉଥିବାରୁ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ସେହିପରି ଅଧିକରୁ ଅଧିକ ରାଜନୈତିକ ଦଳ ମଧ୍ୟ ନିର୍ବାଚନରେ ଭାଗ ନେଉଥିବା ବେଳେ ଏହି ପ୍ରକ୍ରିୟାରେ ଅଧିକାରୀମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା 2024 ନିର୍ବାଚନରେ କ'ଣ ରହୁଛି ଭୋଟରଙ୍କ ମତ, ଆଉ କେତେ ସଂଖ୍ୟକ ଭୋଟର ଏହି ନିର୍ବାଚନ ରଣନୀତିରେ ସାମିଲ ହେଉଛନ୍ତି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।